ସରକାରୀ ବାବୁ ପିଇବେ ପ୍ୟୁରିଫାଇ ୱାଟର, ସାଧାରଣ ଜନତା ପିଇବେ ବିଷାକ୍ତ ପାଣି। ଗୋଟିଏ ତୁଠରେ ପାଣି ପିଉଛନ୍ତି ମଣିଷ, ଘୁଷୁରି ଆଉ ହଂସ। ବିଷାକ୍ତ ପାଣିରେ ଜୀବନ ଗଲେ ମୃତଦେହର ଶବ ବ୍ୟବଚ୍ଛେଦ ହେବ ତ? ରିପୋର୍ଟ ଆସିଲେ ଜଣାପଡ଼ିବ ମୃତ୍ୟୁର କାରଣ। ଯଦି ଜଳ ହିଁ ଜୀବନ ହୁଏ, ତେବେ ବିଷାକ୍ତ ଜଳ ପିଇଲେ ଆୟୁଷ ବଢ଼ିବ ନା କମିବ? ଯେଉଁ ପାଣିରେ ପାଦ ରଖିବାକୁ ଭୟ ଲାଗିବ, ସେଇ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି 150 ପରିବାର। ଯେଉଁ ଅଞ୍ଚଳରେ ଖଣି ଖାଦାନ ଭର୍ତ୍ତି, ସେଇ ଅଞ୍ଚଳର ଲୋକ ଯଦି ଘୁଷୁରି ପିଉଥିବା ପାଣି ପିଅନ୍ତି, ତେବେ ଜୀବନର ଅଧା ଆୟୁଷ ବୋଧେ ସରିଯିବ। ଗୋଟିଏ ନାଳରେ ପାଣି ପିଉଛନ୍ତି ମଣିଷ, ଘୁଷୁରି ଆଉ ହଂସ। ଚୁଆରୁ ପାଣି ସଂଗ୍ରହ କରି ଜୀବନ ବଞ୍ଚାଉଥିବା ମଣିଷଙ୍କ ପାଇଁ ସରକାରଙ୍କର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଗାଧୋଇବାଠୁ ଆରମ୍ଭ କରି ଲୁଗା ସଫା ପର୍ଯ୍ୟନ୍ତ ସବୁ କାମ ଏଇ ନାଳରେ ହିଁ ହୋଇଥାଏ। କିନ୍ତୁ ଜୀବନକୁ ମରଣ ମୁହଁରେ ପକାଇ ଆଖି ବୁଜି ଏଇ ପାଣି ପିଉଛନ୍ତି 150 ପରିବାର।
ସେଇ ପାଣି ଘୁଷୁରି ବି ଗାଧଉଛନ୍ତି, ହଂସ ଗାଧଉଛନ୍ତି କି ଆଉ ମଧ୍ୟ ମଣିଷମାନେ ବି ଗାଧଉଛନ୍ତି ଏଇ ପାଣି। ଆପଣ ନିଜେ ଦେଖିପାରୁଥିବେ କି କେମିତି ଘୁଷୁରି ଗାଧଉଛନ୍ତି, ଲୋକମାନେ କେମିତି କପଡ଼ା ଲତା ସବୁ ଧୋଉଛନ୍ତି, ବାସନ ଧୁଆ ଧୁଇ ହେଉଛି ଏଇଠି, ମାନେ ଝାଡ଼ା ପରିସ୍ରା ସବୁ ହେଉଛି। ଏତେ ଅଳିଆ ଆବର୍ଜନା ଦେଖୁଛନ୍ତି, କେତେ ଅପରିଷ୍କାର ରହୁଛି। ସେଇ ପାଣି ମଧ୍ୟ ଆମେ ୟୁଜ୍ କରୁଛୁ। ଆଉ ସେଥିପାଇଁ ଆମେ ଦରଖାସ୍ତ କରୁଛୁ ଗଭର୍ଣ୍ଣମେଣ୍ଟକୁ କି ଆମକୁ ଭଲ ପାଣି ଯୋଗାଣ ଦିଅନ୍ତୁ।
ନଦୀ ପାଣି ଦେଖୁଛୁ, ଆମେ ଦେଖୁଛୁ ଲାଲ କେମିତି ହେଇଛି ପାଣି। ଲାଲ ପାଣି ହେଉଛି। ସବୁଦିନ ଏଇଟା ନେଇ ଗାଧଉଛୁ, ଏଇଟା ନେଇ ପିଉଛୁ, ସେଇଠି ଚୁଆଁ ବନେଇକରି ପିଉଛୁ। ଆଉ ଭୋଟ ଦେବା ବେଳେ ତ ଲୋକ ଆସିବେ, ଆଉ ଯେ କିଛି କହିବେ କି ଭୋଟ ଦେଲେ ଆମେ ଭୋଟ ଦେବ ହେଲେ ଆମେ ଏଇଟା କରିଦେମୁ, ସେଟା କରିଦେମୁ, ଲାଟ୍ରିନ୍ ବାଥରୁମ୍ ବନେଇଦେମୁ ବୋଲି କହିବେ। ସେଗା ବି ନାହିଁ, କିଛି ବି ନାହିଁ।
କୋଇଡ଼ା ବ୍ଲକ ହେଡକ୍ୱାର୍ଟର ଠାରୁ ମାତ୍ର 12 କିଲୋମିଟର ଦୂରରେ ରହିଛି ସମିଜ ନାଳ। ବିଶୁଦ୍ଧ ପାଣି ମିଳିବ ବୋଲି ସରକାରୀ ବାବୁ ଆସୁଛନ୍ତି, ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି। ନେତା ମନ୍ତ୍ରୀ ବି ନିର୍ବାଚନ ସମୟରେ ଆସନ୍ତି, ପାଣିର ବ୍ୟବସ୍ଥା କରିବେ ବୋଲି ଲମ୍ବା ଚଉଡ଼ା ଭାଷଣ ଦେଇ କୁଆଡ଼େ ଉଭାନ ହୋଇଯାଆନ୍ତି। ଏବେ ସଙ୍କଟରେ 150 ପରିବାର। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।